ଦେଖନ୍ତୁ, ଆପଣମାନେ ଯେଉଁ କହୁଛନ୍ତି ସ୍କୁଲ ବନ୍ଦ ହେବା କଥା, ଆମେ ଦେଖିଛେ ଆମ ଏରିଆରେ ସ୍ୱାଭାବିକ ହେଇଗଲାଣି। କିଛି ଜାଗାରେ କିଛି ଲୋକ ଯେଉଁ ଅଛନ୍ତି, ଯେଉଁମାନେ ସମାଜର ହିତ ଚାହାନ୍ତି ନାହିଁ, ସେଭଳି ବ୍ୟକ୍ତି କିଛି ଇନଷ୍ଟିଗେଟ୍ କରୁଛନ୍ତି ଆଉ ଏଭଳି କାମ କରୁଛନ୍ତି, ପିଲାମାନଙ୍କୁ ସ୍କୁଲକୁ ଯିବାକୁ ଦେଉନାହାନ୍ତି। ଏମିତି କିଛି ସ୍କୁଲ ରହିଛି, କିନ୍ତୁ ବର୍ତ୍ତମାନ ଆଲୋଚନା ଚାଲିଛି। କିଛି ଲୋକ ଆସିକି ଆଲୋଚନା କଲେ ଏବଂ ସବୁ ବିଷୟ ସେମାନେ ବୁଝି ବି ସାରିଛନ୍ତି। ତେଣୁ ବର୍ତ୍ତମାନ ସେମାନେ ଓହରିଲେଣି। ଆଉ କିଛି ଲୋକ ଅଛନ୍ତି, ସେମାନେ ବି ବର୍ତ୍ତମାନ ସେମାନଙ୍କୁ ବି ମୁଁ ଆହ୍ୱାନ କରୁଛି, ସେମାନେ ବି ଆସନ୍ତୁ। ଏମିତି ଗୋଟେ ସେନ୍ସିଟିଭ୍ ଇସ୍ୟୁରେ ପିଲାମାନଙ୍କୁ ସ୍କୁଲକୁ ନ ପଠାଇବା ବା ପିଲାମାନଙ୍କର ପାଠପଢ଼ାରେ ବାଧା ଦେବା, ଏଇଟା ଠିକ୍ ନାହିଁ। ଆମେ ସବୁବେଳେ ଖୋଲା ଅଛି, ଆପଣମାନେ ଆଲୋଚନା କରିପାରିବେ। ମୋହନ ମାଝୀଙ୍କ ସରକାର ଇଏ ଲୋକଙ୍କର ସରକାର, ସବୁବେଳେ ଲୋକଙ୍କର ଗ୍ରିଭାନ୍ସ ଶୁଣୁଛି, ଲୋକଙ୍କର କଥାକୁ ଧ୍ୟାନ ଦେଉଛି, ସମସ୍ୟାର ସମାଧାନ କରିବା ପାଇଁ ଚିନ୍ତା କରୁଛି। ଏଭଳି ସ୍ଥଳେ କିଛି ବିଜେଡ଼ିର ଲୋକ ଯେଉଁମାନେ ବିଗତ 24 ବର୍ଷ ଧରିକିନା ଯେଉଁମାନେ ଶାସନ କଲେ, କଂଗ୍ରେସର ଲୋକ ବି ଯେଉଁମାନେ ଏତେ ଦିନ ଧରି ଶାସନ କରିଛନ୍ତି, କେବଳ ମାତ୍ର ଆମର ଏଇ 4-5 ମାସ ଭିତରେ ଆମ ସରକାର ବର୍ତ୍ତମାନ ଚାଲିଛି, ଏ ସମୟ ଭିତରେ ଯେଉଁମାନେ ଏତେ ଦିନ ଧରି ସେମାନଙ୍କୁ ମନେ ପଡ଼ିଲା ନାହିଁ, ଆଜି ସେମାନଙ୍କୁ ମନେ ପଡ଼ୁଛି ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା। ନିଶ୍ଚୟ ଏଥିପାଇଁ ଆମେ ସଚେତନ ରହିଛୁ, ଆମେ ଆଲୋଚନା କରିବୁ, ଯାହା ବି ବିଧି ବ୍ୟବସ୍ଥା ଭିତରେ ଯାହା ହେଇପାରିବ ଆମେ ସେ ଅନୁସାରେ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ କରିବୁ।